ଦର୍ଶକ ବନ୍ଧୁ, ଆପଣ କେବେ ବିଜୁଳି ମାରିବା ଦେଖିଛନ୍ତି? ହଁ, ଆପଣ ନିଶ୍ଚୟ ଦେଖିଥିବେ। ହେଲେ କ'ଣ ଆପଣ କେବେ କାହାକୁ ବିଜୁଳି ଆଘାତ ହେବାର ଦୃଶ୍ୟ ଦେଖିଛନ୍ତି? ଆପଣ କହିବେ ନା। ତେବେ ଦର୍ଶକ ବନ୍ଧୁ, ଦେଖନ୍ତୁ ଏ ଭୟଙ୍କର ଲୋମ ଟାଙ୍କୁରି ଯିବା ଭଳି ଦୃଶ୍ୟ। ଆକାଶରୁ ଆସିଲା ବିଜୁଳି, ଗୋଟେ ବିଶାଳ ଗଛ ହୋଇଗଲା ଦି ଫାଳ। ଦେଖନ୍ତୁ ଏହି ଲୋମ ଟାଙ୍କୁରା ଦୃଶ୍ୟ। ଦେଶରେ ମୌସୁମୀ ବାୟୁ ପ୍ରବେଶ କରିବା ପରେ ଅନେକ ସ୍ଥାନରେ ପ୍ରବଳ ବର୍ଷା ହେଉଥିବା ଦେଖିବାକୁ ମିଳୁଛି। ଏପରି ଋତୁରେ ବିଜୁଳି ମାରିବା ଅତି ସାଧାରଣ କଥା। ବର୍ଷା ସମୟରେ ଗଛ ତଳେ ଠିଆ ନ ହେବାକୁ ପ୍ରାୟ ସମସ୍ତେ ପରାମର୍ଶ ଦେଇଥାନ୍ତି, କାହିଁକି ନା ଆକାଶୀୟ ବିଜୁଳି ପ୍ରଥମେ ଗଛ ଉପରେ ପଡ଼ିଥାଏ। କିନ୍ତୁ ଲୋକମାନେ ଏହି କଥାକୁ ଅଣଦେଖା କରନ୍ତି ଏବଂ ବର୍ଷାରେ ଓଦା ହେବାରୁ ବଞ୍ଚିବା ପାଇଁ ଗଛ ତଳେ ଠିଆ ହୁଅନ୍ତି ଓ ବଜ୍ରପାତର ଶିକାର ହୁଅନ୍ତି। ଏବେ ସୋସିଆଲ ମିଡ଼ିଆରେ ଗଛ ଉପରେ ବଜ୍ରପାତ ହେବାର ଲାଇଭ୍ ଭିଡ଼ିଓ ସାମ୍ନାକୁ ଆସିଛି। ଏହି ଭିଡ଼ିଓ ଏତେ ଭୟଙ୍କର ଯେ ଦେଖୁଥିବା ଲୋକଙ୍କର ଲୋମ ଟାଙ୍କୁରି ଉଠିବ। ଏହି ଭିଡ଼ିଓ କେଉଁଠିକାର ତାହା ବର୍ତ୍ତମାନ ସୁଦ୍ଧା ଜଣାପଡ଼ିନାହିଁ। ଏହି ଭିଡ଼ିଓଟି ମୋବାଇଲରୁ ମୋବାଇଲ ଦ୍ରୁତ ଗତିରେ ଭାଇରାଲ ହେବାରେ ଲାଗିଛି। Bureau report, Om TV Odia.